ସୁବର୍ଣ୍ଣରେଖା ନଦୀ ରୁ ବେଆଇନ ବାଲି ଚୋରାଚାଲାଣ, ଖଣି ବିଭାଗ ଓ ପୋଲିସର ଚଢ଼ାଉ, ୬ ଟ୍ରାକ୍ଟର ସହ ୩ ହାଇୱା ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ପଠାରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ଖଣି ବିଭାଗ ଓ ପୋଲିସ ପକ୍ଷରୁ ପୃଥକ ପୃଥକ ଭାବେ ଜୋରଦାର ଚଢ଼ାଉ କରାଯାଇଛି। ଏହି ଅଚାନକ ଚଢ଼ାଉରେ ମୋଟ ୬ଟି ବାଲି ବୋଝେଇ ଟ୍ରାକ୍ଟର ଏବଂ ୩ଟି ହାଇୱା ଗାଡ଼ି ଜବତ କରାଯାଇଛି। ସୂଚନା ମୁତାବକ, ସୁବର୍ଣ୍ଣରେଖା ନଦୀର ରାଜଘାଟ ଚାଲନ୍ତି ନିକଟରୁ ପ୍ରତ୍ୟେକ ଦିନ ରାତ୍ରିରେ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରାଯାଉଥିଲା। ଏଥିନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ଖଣି ବିଭାଗ ପକ୍ଷରୁ ସେଠାରେ ହଠାତ୍ ଚଢ଼ାଉ କରାଯାଇ ଗୋଟିଏ ହାଇୱା ଓ ୩ଟି ଟ୍ରାକ୍ଟର ଜବତ କରାଯାଇଥିଲା। ସେହିପରି ଅନ୍ୟପଟେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିବା ସମୟରେ କିଛି ଗାଡ଼ି ଚାଳକ ନକଲି ଟ୍ରାନଜିଟ୍ ପାସ୍ ଦେଖାଇ ଖସିଯିବାକୁ ଚେଷ୍ଟା କରୁଥିଲେ। ପୋଲିସ ଏହାକୁ ଧରିବା ପରେ ଖଣି ବିଭାଗ ସହାୟତାରେ ଅଧିକ ୩ଟି ବାଲି ବୋଝେଇ ଟ୍ରାକ୍ଟର ଏବଂ ୨ଟି ହାଇୱା ଗାଡ଼ିକୁ ଜବତ କରିଛି। ପୋଲିସ ଓ ମାଇନିଂ ବିଭାଗର ଏହି ଅଚାନକ କାର୍ଯ୍ୟାନୁଷ୍ଠାନ ପରେ ସ୍ଥାନୀୟ ଅଞ୍ଚଳର ବାଲି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏ ବେଆଇନ କାରବାରରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଧରିବା ପାଇଁ ପ୍ରଶାସନ ପକ୍ଷରୁ ତଦନ୍ତ ଜାରି ରହିଛି।
ମୋ ନାମ କଳ୍ପନା, ମୁଁ ଦେଉଳି ପଞ୍ଚମଟାର ବୋହୂ। ତେଣୁ
ଦେଉଳି ପଞ୍ଚୁଖୁଣ୍ଟରେ ଆପଣଙ୍କର ଯୋଉ ରାସ୍ତା ନେଇ, ଜଳ ନିଷ୍କାସନ ନେଇ ଯୋଉ ସାମ୍ବାଦିକ ସମ୍ମିଳନୀ କଲେ, କଣ କହିବେ ସେ ସମ୍ପର୍କରେ?
ପ୍ରଥମ କଥା ହେଲା, ସେମାନେ ଯୋଉ ବାଲି ପକେଇଛନ୍ତି, ଆମ ଦେଉଳି ପଞ୍ଚମଟା ଲୋକଙ୍କ ପାଖରେ କାହାରି ପାଖରେ ଖବର କିଛି ନାହିଁ। ଅଲିଗାଲି ବାଲି ପକେଇଛନ୍ତି। ତାପରେ ପାଣି ନିଷ୍କାସନ ଜାଗାକୁ ସେମାନେ ଅବରୋଧ କରିକି ରଖିଛନ୍ତି। ଆମେ ସେଇ ଅବରୋଧ ହିସାବରେ ଆମେ ସମସ୍ତେ ଏଠି ଲଢେଇ କରିବା ପାଇଁ ଆସିଛୁ। ଯେହେତୁ ଆମର ଏଇଠି ଖୁଣ୍ଟ ଯୋଉ ପୋତିଛନ୍ତି, ସେମାନେ ଆମ ମାନଙ୍କୁ କିଛି ଜଣେଇ ନାହାନ୍ତି। ଆମ ଗାଁର ବରିଷ୍ଠ ବହୁତ ଲୋକ ଅଛନ୍ତି, ଆମ କାଉନସିଲର ଚନ୍ଦନ ଦାସ ଅଛନ୍ତି, ତାଙ୍କ ପାଖକୁ କିଛି ବର୍ତ୍ତମାନ ଖବର ଦେଇନି। ତେଣୁ ଆମେ ସେଇ ରାସ୍ତାକୁ ଆମେ ପାଣି ନିଷ୍କାସନ ନିହାତି ହେବା ଦରକାର ଏଠି। ଆଉ ଏଟା ଯଦି ବନ୍ଦ ହେଇଯିବ, ପାଣି ନିଷ୍କାସନ ନ ହେଇପାରିବ, ଆମ ଦେଉଳି ପଞ୍ଚଟା ପୁରା ସମ୍ପୂର୍ଣ୍ଣ ଭାବେ ବୁଡିଯିବ। ଆମର ଦାବି ହଉଛି ଆମକୁ ରାସ୍ତା ଛାଡନ୍ତୁ। ଆମେ ଏଇ ରାସ୍ତାରେ ସବୁଦିନ ଯିବା ଆସିବା କରୁଛୁ, ଆଜି 30 ବର୍ଷ ହେଲାଣି। ତେଣୁ ଆମ ରାସ୍ତା ଆମକୁ ଛାଡି ଦିଅନ୍ତୁ, ଆମର ଆଉ କିଛି କମ୍ପ୍ଲେନ ନାହିଁ। ଜଳ ନିଷ୍କାସନ ନିହାତି ହବା ଦରକାର, ଡ୍ରେନ ହବା ଦରକାର।
ଚନ୍ଦନ କୁମାର ଦାସ, କାଉନସିଲର, 6 ନମ୍ବର ୱାର୍ଡ, ଜଳେଶ୍ୱର ମ୍ୟୁନିସିପାଲିଟି।
ଯୋଉ ଦେଉଳି ପଞ୍ଚୁଖୁଣ୍ଟ ଗ୍ରାମରେ ଜଳ ନିଷ୍କାସନ ଏବଂ ଯିବା ଆସିବା ରାସ୍ତା ପାଇଁ ଅସୁବିଧା ସୃଷ୍ଟି ହେଇଛି, କଣ ସାମ୍ବାଦିକ ସମ୍ମିଳନୀ, କଣ କହିବେ ସେ ସମ୍ପର୍କରେ?
ତ ଦୀର୍ଘ ଦିନ ଧରି 6 ନମ୍ବର ୱାର୍ଡର ଆମର ଅପ୍ରାକୃତିକ ଭାବରେ ଆମର ମନୁଷ୍ୟକୃତରେ ଏ ଜଳ ନିଷ୍କାସନରେ ସମସ୍ତେ ଏବଂ ସରକାରୀ ଅନୁଷ୍ଠାନ, ବିଶେଷ କରି ସରକାରୀ ଅନୁଷ୍ଠାନ କୌଣସି ସାରଦ ଦେଇ ଜମିରେ ଏ ବାଲି ହଜାର ହଜାର ଟି ପକେଇ ଏ ପାଣିକୁ ବନ୍ଦ କରୁଛନ୍ତି। ତେଣୁ ଗାଁର ଯେଉଁ 100-200 ଘର ବୁଡି ଯାଉଛନ୍ତି ବର୍ଷା ଦିନରେ। ତେଣୁ ମୋର ନିବେଦନ ସମସ୍ତଙ୍କୁ, ସମସ୍ତ ପ୍ରଶାସନିକ ଅଫିସରଙ୍କୁ ଏ ବିଷୟରେ ଚିନ୍ତା କରି ଏହାର ସମସ୍ୟାର ସମାଧାନ କରିବା ପାଇଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।